ଢେଙ୍କାନାଳରୁ ଗୋରୁଗାଡି ଜବତ। ତିଗିରିଆରୁ କଟକ ଯାଉଥିବା ବେଳେ ଭାପୁର ସ୍ଥିତ ପଶ୍ଚିମେଶ୍ୱର ଠାରୁ ଗୋରୁଗାଡ଼ିକୁ ଜବତ କରିଛି ଭାପୁର ଫାଣ୍ଡି ପୋଲିସ। ଗାଡ଼ିରେ ମୋଟ 8ଟି ଗାଈ ଥିଲେ। ଗାଡ଼ିଟିକୁ ଭାପୁର ଫାଣ୍ଡି ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ଜବତ କରିବା ପରେ ଡ୍ରାଇଭରକୁ ଆରେଷ୍ଟ କରିବା ସହ ଗୋରୁଗୁଡ଼ିକୁ ବିରାଡ଼ିଆସ୍ଥିତ ଗୋଶାଳାକୁ ପଠାଯାଇଛି। ପୁଣି ଢେଙ୍କାନାଳରୁ ଗୋରୁଗାଡି ଜବତ। ତିଗିରିଆରୁ କଟକ ଯାଉଥିବା ବେଳେ ଭାପୁର ସ୍ଥିତ ପଶ୍ଚିମେଶ୍ୱର ଠାରୁ ଗୋରୁଗାଡ଼ିକୁ ଜବତ କରିଛି ଭାପୁର ଫାଣ୍ଡି ପୋଲିସ। ଗାଡ଼ିରେ ମୋଟ 8ଟି ଗାଈ ଥିଲେ। ଗାଡ଼ିଟିକୁ ଭାପୁର ଫାଣ୍ଡି ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ଜବତ କରିବା ପରେ ଡ୍ରାଇଭରକୁ ଆରେଷ୍ଟ କରିବା ସହ ଗୋରୁଗୁଡ଼ିକୁ ବିରାଡ଼ିଆସ୍ଥିତ ଗୋଶାଳାକୁ ପଠାଯାଇଛି।